ବଳରାମ ଯୋଜନାରେ କୃଷି ଋଣ ସହାୟତା ରାଶି ବଣ୍ଟନ। ବିଗତ ବର୍ଷମାନଙ୍କରେ ସାରା ରାଜ୍ୟରେ ଋଣଭାର ସହ୍ୟ ନ କରିପାରି ଅନେକ ଚାଷୀ ଆତ୍ମହତ୍ୟା କରିଥିବା ନଜର ରହିଛି। ଆମ ଅନ୍ନଦାତା ଯିଏକି ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମମାନଙ୍କ ପେଟକୁ ଗଣ୍ଡାଏ ଆହାର ଯୋଗାଉଛନ୍ତି, ସେହି ଚାଷୀମାନଙ୍କ ଋଣର ବୋଝକୁ ହାଲୁକା କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବଳରାମ ଯୋଜନା। ଏହି ଯୋଜନାରେ ଚାଷୀମାନେ ଋଣ ନେଇପାରିବେ ଏବଂ ବିଶେଷ ଭାବରେ ମାତ୍ରାଧିକ ସୁଧର ଜାଲରେ ଛନ୍ଦି ହେବାରୁ ମୁକ୍ତି ପାଇପାରିବେ। ଏହି ପରିପ୍ରେକ୍ଷୀରେ ଆଜିର ପୂର୍ବାହ୍ନରେ ଉପକୂଳ ଓଡ଼ିଶାର ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା, ଯେଉଁ ଜିଲ୍ଲାବାସୀ ବିଶେଷ କରି ଚାଷ ଉପରେ ନିର୍ଭରଶୀଳ, ସେହି ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ବଳରାମ ଯୋଜନାକୁ ନେଇ ଏକ ସାଧାରଣ ସଭା। ଏହି ସଭାରେ ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟିକାଙ୍କ ସହିତ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ, ଗରଦପୁର ବ୍ଲକର ବିଡିଓ ଏବଂ ତହସିଲଦାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସଭାରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସହାୟତା ରାଶି ବଣ୍ଟନ କରିଛନ୍ତି ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ। ସହାୟତା ରାଶି ପାଇବା ପରେ ଉପସ୍ଥିତ ଚାଷୀମାନେ ଖୁସି ଅନୁଭବ କରୁଥିବା କହିଛନ୍ତି। ପାଖଡ଼ ପଞ୍ଚାୟତର ସରପଞ୍ଚ ଏବଂ ଆତ୍ମାର ସଭାପତି ଏହି ଯୋଜନାରେ ଗରଦପୁର ବ୍ଲକର ସମସ୍ତ ଚାଷୀ ଉପକୃତ ହୋଇପାରିବେ ଏବଂ ଏହି ଯୋଜନାକୁ ସଠିକ୍ ଢଙ୍ଗରେ ଚାଷୀମାନଙ୍କୁ ଚିହ୍ନଟ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଜାଣିନି, 3 କୋଟି 40 ଲକ୍ଷ କେତେ କି ଆଉ ଅଧିକା ବଢ଼ିଛି କହୁଛନ୍ତି, ଆଉ କିଛି ବଢ଼ିଛି କହୁଛନ୍ତି। ଆହୁରି ଆମେ ବଢ଼େଇବାକୁ ଚେଷ୍ଟା କରିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି କହିବୁ, ବଢ଼େଇବାକୁ ଚେଷ୍ଟା କରିବୁ। ଯେତେ ଅଧିକା ଦେଇ ହେବ ସେତିକି ଆମେ ଦେବା ପାଇଁ ଚେଷ୍ଟା କରିବୁ।
ସାର୍, କହିବେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଉ କ'ଣ କରାଗଲା?
ଆଜି ବଳରାମ ଯୋଜନାର କାର୍ଯ୍ୟକ୍ରମ ଥିଲା ଆମର ଗର୍ଦ୍ଦପୁର ତହସିଲର। ତ ଗୋଟେ ଭୂମିହୀନ ଚାଷୀ, ଗରିବ ଅସହାୟ ଚାଷୀଟିଏ, ନାମମାତ୍ର ଚାଷୀ ହେଉ ବା ଭାଗ ଚାଷୀ ହେଉ, ସେମାନଙ୍କ ପାଇଁ ଏ ସରକାରଙ୍କର ଆମର ଗୋଟେ ସଫଳ ରୂପାୟନ। ଏଇଟା ଆଜି ଆମର ବଳରାମ ଯୋଜନାର ଲୋନ୍ ଡିଷ୍ଟ୍ରିବ୍ୟୁସନ୍ ମେଳା ଥିଲା। ଏଇଟା ଲୋକମାନଙ୍କୁ ଆମେ ବଣ୍ଟନ କଲୁ।
ପ୍ରାୟ କେତେ ଉପଭୋକ୍ତା ଲାଭ ପାଇବେ ଆଦରୁ ଆଶା ରଖୁଛନ୍ତି ଆମ ତହସିଲ?
ଏଇଟା 360 ଜଣଙ୍କୁ ଦିଆଗଲା ପ୍ରଥମ ଫେଜରେ ଏବଂ ମାନ୍ୟବର ଜିଲ୍ଲାପାଳ ପରବର୍ତ୍ତୀ ଅବସ୍ଥାରେ ତାକୁ 900ଟା ଟାର୍ଗେଟ୍ ଦେଇଛନ୍ତି। ସେଇଟାରୁ ମଧ୍ୟ ଆଜି ଆମେ ଟିଲ୍ ଟୁଡେ ଆମେ 481 ଜଣଙ୍କୁ ଇଏ କରିସାରିଲୁଣି ଏବଂ ଏ କାର୍ଯ୍ୟକ୍ରମଟା ଗୋଟେ ଭଲ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ପୁଲକ ପଟ୍ଟନାୟକ, ଗ୍ରାମ ନୂଆପଡ଼ା, ପାଖଡ଼ ପଞ୍ଚାୟତ, ଆଉ ଜଣେ କ୍ଷୁଦ୍ର ଚାଷୀ।
ଆପଣ ପରିଚୟ ଦିଅନ୍ତୁ। ଆପଣ କୋଉଠିକି ଆସିଥିଲେ?
ଆଜି ଆମର ଏଇ କ୍ଷୁଦ୍ର ଚାଷୀମାନଙ୍କୁ ଯେଉଁ ବଳରାମ ଯୋଜନାରେ ମାନ୍ୟବର ନବୀନ ପଟ୍ଟନାୟକ 15,000 ଟଙ୍କା ଚାଷ ପାଇଁ ସାହାଯ୍ୟ କରିଛନ୍ତି, ସେଇ ସାହାଯ୍ୟ ରାଶି ଆଜି ଆମ ML Savitri ଅଗ୍ରୱାଲଙ୍କ ଦ୍ୱାରା ବଣ୍ଟନ କରାଗଲା ଏବଂ ଆମେ ଆଜି ସେଇ 15,000 ଟଙ୍କା ପାଇ ବହୁତ ଖୁସି ଅଛୁ।
କୁମାର ମଲ୍ଲିକ, ବିଡ଼ିଓ ଗରଦପୁର।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ହେଲା, କେତେ ଲୋକଙ୍କୁ ଲୋନ୍ ଦିଆହେଲା, କ'ଣ ଟିକେ କହିଲେ?
ଆଜି କାର୍ଯ୍ୟକ୍ରମ ଆମ ବଳରାମ ଯୋଜନା ଅନ୍ତର୍ଗତ ଯେଉଁ କୃଷି ଋଣ ମେଳା, ସମନ୍ୱୟ ମେଳା ଆଜି ଥିଲା। ମେଳାରେ ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ଆମର ଯେଉଁ 360 ଯେଉଁଟା ଆମର ଇନିସିଆଲ ପିରିୟଡ଼ରେ ଡିଷ୍ଟ୍ରିକ୍ଟ ଟାର୍ଗେଟ ଆମକୁ ଦେଇଥିଲା, ସେତିକିଟା ଜେଏଲଜି ଆମେ ଗଠନ କରିକି ଆମେ ସେ କ୍ଷେତ୍ରରେ ଋଣ ଦେଇଛୁ। ସେଇ ଋଣର ଆଜି ଡିଷ୍ଟ୍ରିବ୍ୟୁସନ ପାଇଁ ଆଜିର ମେଳା ଥିଲା।
ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଅଛି ଆମର ଟାର୍ଗେଟ, ଆମର ଏଇ ଯେଉଁ ସକ୍ସେସଟାକୁ ଦେଖିକି ଆମ ଟାର୍ଗେଟକୁ ଇନକ୍ରିଜ୍ କରାହେଇଛି। 900 ଟାର୍ଗେଟ ଆମକୁ ଦିଆହେଇଛି, ଆଉ ସେ ଟାର୍ଗେଟ ପାଇଁ ବି ଆମେ ଆରାଉଣ୍ଡ ହାଫ୍ ମାର୍କ, ଯେଉଁଟା ଆମର 441 ଆରାଉଣ୍ଡ ଆମେ କ୍ରସ୍ କରିଗଲୁଣୁ। ତ ବଳରାମ ଯୋଜନାର ସଫଳ ରୂପାୟନ ପାଇଁ ଯେଉଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି, ସେ ବ୍ୟବସ୍ଥା ମାଧ୍ୟମରେ ଇଏ ଋଣ ମେଳାଟି ଆଜି ଆୟୋଜିତ ହୋଇଥିଲା ଆଜ୍ଞା।
ଗୌରାଙ୍ଗ ଚରଣ ପରିଡ଼ା, ସରପଞ୍ଚ, ପାଖଡ଼ ଗ୍ରାମ ପଞ୍ଚାୟତ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ଯେଉଁ ସରକାରଙ୍କର ତରଫରୁ ଯେଉଁ ବଳରାମ ଯୋଜନାର କାର୍ଯ୍ୟକ୍ରମ ଥିଲା, ଯେଉଁ ହିତାଧିକାରୀମାନେ ଗୋଟେ ଗୋଷ୍ଠୀ କରି 4-5 ଜଣ ତାଙ୍କର ଯେଉଁ ଋଣ ନେଉଛନ୍ତି, ଆମର କେବି ଆମର CCB ଯେଉଁ ମାନେ ଲୋନ୍ ନେଉଛନ୍ତି, ସେଇ ଋଣ ବଣ୍ଟନର କାର୍ଯ୍ୟକ୍ରମ ଆଜି 5ଟା ସୋସାଇଟିକି ନେଇ ମାନ୍ୟବର ବିଧାୟିକା ମହୋଦୟ ଆମର ଥିଲେ ମୁଖ୍ୟ ଅତିଥି ଏବଂ BDO sir ଥିଲେ, ତହସିଲଦାର ସାର୍ ଥିଲେ ଏବଂ ତାଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲ ମଧ୍ୟ ଥିଲେ। ସେଥିପାଇଁ ଦୁଇଟି ପ୍ରୋଗ୍ରାମ ପାଟକୁରା ମାନେ ନିର୍ବାଚନ ମାନେ ଗର୍ଦ୍ଦପୁର ବ୍ଲକରେ କରିଥିଲେ, ଯେଉଁଟାକି ଆଜି ପାଖଡ଼ ପଞ୍ଚାୟତରେ ଆମର ଥିଲା। ଆସନ୍ତାକାଲି ବୋଧେ ଟିକନପୁର ପଞ୍ଚାୟତରେ କାର୍ଯ୍ୟକ୍ରମ ଅଛି ତାଙ୍କର।
ପରିଚୟ ଦେବେ।
ଦୀପକ କୁମାର ରାଉତ, ଚେୟାରମ୍ୟାନ୍, ଆତ୍ମା, ଗରଦପୁର ବ୍ଲକ।
କହିବେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଥିଲା, କ'ଣ ସେ କାର୍ଯ୍ୟକ୍ରମ ମୁଖ୍ୟ ଆଭିମୁଖ୍ୟ ରହିଛି?
ଆଜି ଯେଉଁ ଓଡ଼ିଶା ସରକାରଙ୍କର ବଳରାମ ଯୋଜନା।
ଯେଉଁ ଆମର ଭୂମିହୀନ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ମାନଙ୍କୁ କୃଷି ଋଣ ପ୍ରଦାନ କଲେ ଆମର ଆଜିର ପାଟକୁରାର ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ ମହୋଦୟା।
ଏ ଦ୍ୱାରା କେତେ ଚାଷୀ ଉପକୃତ ହେବେ ବୋଲି ଭାବୁଛନ୍ତି?
ଆମର ଆଜି ସୁଦ୍ଧା ଆମର ଗରଦପୁର ବ୍ଲକକୁ 900 ଟାର୍ଗେଟ୍ ଦିଆହେଇଛି ଗୋଷ୍ଠୀ ଗଠନ କରିବା ପାଇଁ। ଆଜି ସୁଦ୍ଧା ଆମେ 481 ଗୋଷ୍ଠୀ ଗଠନ କରିଛୁ। ତା ଦେହରୁ ଆମେ ଚାଷୀମାନେ ହେଉଛନ୍ତି 2411 ଜଣ ଚାଷୀ ଅଛନ୍ତି ଏଇ 481 ଗୋଷ୍ଠୀରେ।
ଭାବୁଛନ୍ତି କି ଏ ପୁରା ସଫଳ ହେବ ନା କାଳିଆ ଯୋଜନା?
ନିଶ୍ଚିତ ଭାବରେ ଅକ୍ଟୋବର ମାସ ଶେଷ ସୁଦ୍ଧା ଆମେ 900 ଟାର୍ଗେଟ୍ ଅତିକ୍ରାନ୍ତ କରିବ ଗରଦପୁର ବ୍ଲକ, ଆଉ ଆମର 5000 ପାଖାପାଖି ଚାଷୀ ଉପକୃତ ହେବେ।
ଆରମ୍ଭ କଲେ ହରଦପୁର ବ୍ଲକରେ କେତେ ଲୋକଙ୍କୁ ଦେଲେ, କେତେ ଚାଷୀଙ୍କୁ ଦେଲେ, ଆଉ କ'ଣ କ'ଣ ସବୁ ଆଗକୁ କାର୍ଯ୍ୟକ୍ରମ ରହିଛି, କୋଉଠି କୋଉଠି ଦିଆହେବ?
ଆମେ ବିଗତ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଡେରାବିଶ ବ୍ଲକରେ 2 ଦିନରେ 2ଟି କ୍ୟାମ୍ପ କରିକି ଆମେ ସେଠି ବଣ୍ଟନ ପ୍ରକ୍ରିୟା ତାଙ୍କର ଯେତିକି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସାଙ୍କସନ୍ ହେଇଯାଇଛି, ସେଠି ସେଟା କମ୍ପ୍ଲିଟ୍ କରିସାରିଛୁ। ଏଠି ମଧ୍ୟ ଆମେ 2 ଦିନିଆ ପ୍ରୋଗ୍ରାମ ରଖିଛୁ। ଆଜି ପ୍ରଥମ ଦିନ ଏଇଟା ପାଖଡ଼ ପଞ୍ଚାୟତରେ ଆଜି ହେଉଛି, ଆଉ ଆସନ୍ତାକାଲି ସେଟା ଟିକନପୁର ପଞ୍ଚାୟତରେ ହେବ। ତେଣୁ ଆଜିକାର ଯେତିକି ଏଠି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି, ଆଜି ସୁଦ୍ଧା 481ଟି ଗ୍ରୁପ୍ ୱିଥ୍ ସାଙ୍କସନ୍ ଆପ୍ରୁଭ୍ ହେଇସାରିଛି, ଯେଉଁଟାକି ସର୍ବପ୍ରଥମେ 360 ଗ୍ରୁପ୍ର ଟାର୍ଗେଟ୍ ଦିଆଯାଇଥିଲା, ଆମେ 360 ଆଚିଭ୍ କରିସାରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ବଢ଼େଇ ଦେଇଛନ୍ତି ଏବଂ ବଢ଼ିବା ଦ୍ୱାରା ଗର୍ଦ୍ଦପୁର ବ୍ଲକରେ 360ରୁ ଟାର୍ଗେଟ୍ 900 ଗ୍ରୁପକୁ ପଳାଇଲା। 900 ଗ୍ରୁପରୁ ଆଜି ସୁଦ୍ଧା 481 ଗ୍ରୁପ ଆମର ଆପ୍ରୁଭ୍ ହେଇଯାଇଛି। ତେଣୁ ଆଜି କାଲି ଭିତରେ 2 ଦିନ ଭିତରେ 481 ଗ୍ରୁପ ଯେଉଁ ଅଛି ଏମାନେ ବଣ୍ଟନ ହେଇଯିବ ଏମାନଙ୍କର। ଆଉ ବାକି ଯେଉଁମାନେ ରହିଲେ, ଯେଉଁମାନେ ଏଥିରେ ସାମିଲ ହେଇନାହାନ୍ତି କିମ୍ବା ତାଙ୍କର ପ୍ରୋସେସିଂ ହେଇନି, ଆଗାମୀ ଦିନରେ ସେମାନେ ସବୁ ଏଥିରେ ଇନକ୍ଲୁଡ଼ ହେବେ ଏବଂ ଅକ୍ଟୋବର ମାସ ଶେଷ ସୁଦ୍ଧା ସମୁଦାୟ ଏ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଯିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।